ବିପର୍ଯ୍ୟୟ ପରିଚାଳନାର ମାଷ୍ଟର ଭିଜନାରୀ। ୟାସ୍ ମୁକାବିଲା ପାଇଁ ନବୀନଙ୍କ ବଡ଼ ରଣନୀତି। ଚଳଚଞ୍ଚଳ ପ୍ରଶାସନ ଓ ମନ୍ତ୍ରିମଣ୍ଡଳ। ଗ୍ରାଉଣ୍ଡ ଜିରୋରେ ନେତାଙ୍କୁ ଦାୟିତ୍ୱ। ଫୋକସରେ ଜିରୋ କାଜୁଆଲିଟି। ମୁକାବିଲାକୁ ମାନିଗଲେ ବିରୋଧୀ।
ଏଥର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ବହୁତ ବଢ଼ିଆ ହେଇଛି।
ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ଓ ଆଗୁଆ ପରିଚାଳନା ବହୁ ଧନଜୀବନ ରକ୍ଷା କରିବା ସହ ସାରା ବିଶ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସିତ। ଏଥର ମଧ୍ୟ ୟାସ୍ ମୁକାବିଲା ପାଇଁ ମନ୍ତ୍ରୀ, ବିଧାୟକ, ସାଂସଦ ଓ ନେତାଙ୍କ ସମେତ ବରିଷ୍ଠ ଅଫିସର, ପୋଲିସକୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ନବୀନ। ପୁନରୁଦ୍ଧାର କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଥିବା ବିଦ୍ୟୁତ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଘୋଷଣା କରି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ। ବିଦ୍ୟୁତ କର୍ମଚାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ସହାୟତା ସହିତ କାମ ବେଳେ କ୍ଷତିଗ୍ରସ୍ତ ହେଲେ ମାଗଣା ଚିକିତ୍ସା ଘୋଷଣା ମଧ୍ୟ କରିଛନ୍ତି। ଏପରିକି ବିଦ୍ୟୁତ କର୍ମଚାରୀଙ୍କ ମଜୁରୀ ମଧ୍ୟ ବୃଦ୍ଧି କରି ଏକ ବଡ଼ ନିଷ୍ପତ୍ତି ନେଇଥିବା ବିଜେଡି କହିଛି। ବାତ୍ୟାର ମୁକାବିଲା ପାଇଁ ଏଭଳି ବଡ଼ ପଦକ୍ଷେପ ନେଇ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ପୁଣି ଏକ ବଡ଼ ଉଦାହରଣ ସୃଷ୍ଟି କରିଥିବା ବିଜେଡି କହିଛି। ଜିରୋ କାଜୁଆଲିଟି ଉପରେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ କାମ କରି ସଫଳ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଆମେ ସମସ୍ତଙ୍କୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଶୁଭେଚ୍ଛା, କୃତଜ୍ଞତା ଜଣାଉଛୁ ଏ କାର୍ଯ୍ୟକୁ ଏବଂ କର୍ମଚାରୀମାନଙ୍କୁ ନିବେଦନ କରୁଛୁ, ସେମାନେ ଘର ଦ୍ୱାର 4.5 କୋଟି ଲୋକଙ୍କ ସେବା ପାଇଁ ସବୁ ଭୁଲି ଯାଇ ରିଷ୍ଟୋରେସନ କାମରେ ନିଜକୁ ନିୟୋଜିତ କରନ୍ତୁ। ୟାକୁ ଯୁଦ୍ଧକାଳୀନ ଭିତରେ ଆମେ କେମିତି ଅଗ୍ରଗତି କରିବା ବାତ୍ୟା ପରବର୍ତ୍ତୀ ଅବସ୍ଥାରେ।
ଏପରିକି ରାଜନୈତିକ ଦଳଗୁଡ଼ିକ ସାଧାରଣତଃ ବିଭିନ୍ନ ପ୍ରସଙ୍ଗରେ ପରସ୍ପରକୁ ଆକ୍ଷେପ କରୁଥିବା ବେଳେ ୟାସ୍ କ୍ଷେତ୍ରରେ କିନ୍ତୁ ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଛି। ରାଜ୍ୟ ସରକାର ଯେମିତି ମୁକାବିଲା କରୁଛନ୍ତି, ତାକୁ ବିରୋଧୀ ପ୍ରଶଂସା କରିଛନ୍ତି। ସେପଟେ ୟାସ୍ ମୁକାବିଲା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଠାରୁ ଆରମ୍ଭ କରି ସେମାନଙ୍କ ପାଇଁ ରହିବା, ଖାଇବା ଆଦିର ବ୍ୟବସ୍ଥା କରାଯାଇଛି। ରାଜ୍ୟର ଅଫିସର ଓ ମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି। ତେଣୁ ୟାସ୍ର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି ସୁର। ବିଜେପି ମଧ୍ୟ କେନ୍ଦ୍ର ସହଯୋଗର କଥା ଉଠାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଇମିଡ଼ିଏଟ୍ ରିଲିଫ୍ ଦେବା ପାଇଁ, ଇମିଡ଼ିଏଟ୍ ଲୋକଙ୍କୁ ହେଲ୍ପ ଦେବା ପାଇଁ ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟ ଯେଉଁ କାର୍ଯ୍ୟକ୍ରମ କରିଛି, ପ୍ରଶଂସନୀୟ କାର୍ଯ୍ୟକ୍ରମ, ବାତ୍ୟାକୁ ମୁକାବିଲା କରିବା ପାଇଁ, କରୋନାକୁ ମୁକାବିଲା କରିବା ପାଇଁ।
କେନ୍ଦ୍ର ସରକାର ଯାହା ସହଯୋଗ କରିବାର କଥା, ଏନ୍ଡିଆର୍ଏଫ୍ ଟିମ୍ ଆସିକି ପହଞ୍ଚି ସାରିଲେଣି। ଓଡ଼ିଶାରେ ବିଭିନ୍ନ ଜାଗାରେ ସେମାନେ ଡେପ୍ଲଏଡ୍ ହୋଇସାରିଲେଣି। ସେନାବାହିନୀକୁ ପ୍ରସ୍ତୁତ କରି ରଖାଯାଇଛି, ଜାହାଜକୁ ପ୍ରସ୍ତୁତ କରିକି ରଖାଯାଇଛି, ନୌସେନା ମଧ୍ୟ ପ୍ରସ୍ତୁତ ଅଛି।
ବର୍ତ୍ତମାନ ରାଜ୍ୟ କରୋନା ସଂକ୍ରମଣ ସହ ଲଢ଼େଇ କରୁଥିବା ବେଳେ ୟାସ୍ ବୋଝ ଉପରେ ନଳିତା ବିଡ଼ା। ଏପରି ବିପଦ ସମୟରେ ପ୍ରଶାସନ ଓ ନେତାଙ୍କୁ ଓଡ଼ିଶା କାମରେ ଲଗାଇଛନ୍ତି ନବୀନ। ବିଜେଡି ସଂଗଠନ ସମ୍ପାଦକ ମଧ୍ୟ ପ୍ରଭାବିତ ଜିଲ୍ଲାକୁ ଘନ ଘନ ଗସ୍ତ କରି ଦଳୀୟ ନେତା ଓ କର୍ମୀଙ୍କୁ ଦାୟିତ୍ୱ ଦେବା ସହ ପ୍ରଶାସନ ସହଯୋଗରେ ଜନସେବାରେ ଲାଗିଛନ୍ତି। ବିପଦ ବେଳରେ ନେତାଙ୍କ ଏପରି ଆଭିମୁଖ୍ୟକୁ ପୁରା ଓଡ଼ିଶା ପ୍ରଶଂସା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।